ଇଏ ପ୍ରକୃତରେ ଗୋଟିଏ ଅସୁର ଝିଅ ନୁହଁ, ଇଏ ଗୋଟିଏ ଦେବ କନ୍ୟା।
ହେଲା ହେଲା।
ନା କା ଝିଅ?
କା ଝିଅ?
ଓଲା ସେ ସୁକେତୁ ଯକ୍ଷ କନ୍ୟା। ସୁର ମହିସୁର ବିଛା ସୀତା। ସମ୍ଭବ। ଯାହାକୁ ତାଡକା କହୁଛ, ଏ ତାଡକା ତା ବାପା ନାଁ ହେଲା ସୁକେତୁ ଯକ୍ଷ।
ଆଜ୍ଞା, ବାବା ବାବା।
ତା ମା ନାଁଟି ହେଲା ମନ୍ଦାକିନୀ।
ଆଜ୍ଞା।
ଯକ୍ଷ ବୋଲେ ଗୋଟେ ଦେବତା। ଇଏ ବ୍ରହ୍ମାଙ୍କୁ ତପସ୍ୟା କଲା ଗୋଟିଏ ପୁଅ ପାଇବା ପାଇଁ।
ଆଜ୍ଞା।
କିନ୍ତୁ ପୁଅ ପାଇବା ପାଇଁ ବେଳେ ବେଳେ ଆମ ମୁଣ୍ଡ ବିଳି ବିଳେଇ ଯାଏ।
ମାନେ
ଆମେ ଗୋଟେ ଠିକ ତଥ୍ୟ କହୁ କହୁ ଆଜ୍ଞା ଭୁଲ ହେଇଯାଏ।
କଣ କହିଲା ଆଜ୍ଞା?
ବ୍ରହ୍ମା ଯେତେବେଳେ ପ୍ରସନ୍ନ ହେଲେ, ଇଏ ପୁଅ ପାଇଁ ବର ମାଗୁଥିଲା। ପୁଅ କହୁ କହୁ ତା ପାଟିରେ ବସିଗଲା, ମତେ ଗୋଟେ ଝିଅଟେ ଦିଅ।
ବାବା ବାବା।
ଝିଅଟିଏ ପାଇଲା।
ଆଜ୍ଞା।
ଏ ଝିଅ ଯେତେବେଳେ ଜନ୍ମ ହେଲା, ତା ନାଁଟି ଦେଲେ ତାଟକା ବୋଲେ ତାଡକା। ଜନ୍ମ ହେଲା ବେଳେ ୟାର ଥିଲା 7000 ହାତୀର ବଳ।
ମାନେ ତାଡକାର ବାବାରେ।
ତାଡକା ବଳ ଥିଲା 7000 ହାତୀର ବଳ।
ଆଜ୍ଞା।
ଆଚ୍ଛା, ମୁଁ ଝିଅକୁ ପାଠ ପଢେଇଲି, ମନେକର ସିଏ ଏମଏ ପଢିଛି, ମୁଁ ଗୋଟେ ସପ୍ତମ ଫେଲ ପିଲାକୁ ମୋ ଝିଅ ସାଙ୍ଗରେ ବାହାଘର ଦେଇପାରିବି?
ନାଇଁ ତ ଆଜ୍ଞା।
ହବ ଆଜ୍ଞା?
ଏଇଟା କେମିତି ହବ?
ମୋ ଝିଅ ଏମଏ ପଢିଛି, ମୁଁ ଗୋଟେ ସପ୍ତମ ଫେଲ ପିଲାକୁ ମୋ ଝିଅ ସାଙ୍ଗରେ ବାହା ଦେଇ ହବ ଆଜ୍ଞା?
ହଁ। ନାଇଁ, ବିଲକୁଲ ହବନି। ଯଦି ହବ ଗୋଟେ ପଣ୍ଡା ସୋନାଲି ସାଥିରେ ହବ।
ରହ, ମୂର୍ଖ। ସୁକେତୁ ଯକ୍ଷ ଝିଅଟିଏ ପାଇଛି 7000 ହାତୀର ବଳ।
ଚିନ୍ତା କଲା। ଆଜ୍ଞା।
ସିଏ ଖୋଜିଲା ଆଉ ଟିକେ ମୋ ଝିଅଠୁ ବଳୁଆ ଜୁଆଇଟିଏ କରିବି।
ବାବା ବାବା।
ଯେତେ ଖୋଜିଲା ଦେବତା ମାନଙ୍କ ଭିତରେ ପାଇଲାନି।
ଏବେ
ଗୋଟିଏ ଅସୁର ପିଲାକୁ ପାଇଲା।
ଏ ଅସୁର?
ସେ ଅସୁରଟିର ନାଁ ହେଲା ସୁନ୍ଦ। କହିଲା ଜମ୍ଭୁ ଅସୁରର ନନ୍ଦନ, ନାମ ସୁନ୍ଦ। 8000 ହାତୀର ବଳ ଥିଲା। ଖୋଜି ଖୋଜି ତା ବାପା ଗୋଟେ ଅସୁର ପିଲାକୁ ପାଇଲା।
ଆଜ୍ଞା।
ଜମ୍ଭୁ ଅସୁରର। ଇଏ ସୁନ୍ଦ ସାଙ୍ଗରେ ବାହାଘର କଲା କିଏ ନା ଆପଣଙ୍କର ତାଡକାକୁ ତା ବାପା ସୁକେତୁ। ସେଇଦିନଠୁ ଆମ ମାନଙ୍କ ମଣିଷ ଭିତରେ ଗୋଟିଏ ପରମ୍ପରା ଚଳିଲା। କଣ ନା, ଝିଅ ଯଦି ଦେବତା ହେଇଥବ, ପୁଅ ଯଦି ରାକ୍ଷସ ହେଇଥବ, ତାହେଲେ ବାହାଘର ଜାତକ ମେଳକ ହେଇପାରିବ। ପୁଅ ଯଦି ଦେବତା ହେଇଥବ, ଝିଅ ଯଦି ରାକ୍ଷସୀ ହେଇଥବ, ବାହାଘର ନ
ନହେଲେ ହବନି, ଝିଅ ଖାଇଯିବ।
ଏଇ ଦିନଠୁ ଚାଲିଲା।
ଆଜ୍ଞା।
ସୁକେତୁ ଝିଅ ହେଲା ଦେବତା, ଇଏ ହେଲା ଅସୁର। ବାହା ହେଲେ ଦିଟା ଛୁଆ ଜନ୍ମ ହେଲେ। ସିଏ କିଏ? କହିଲା ଏପରି ଅଟଳି ମାରିଚ ଆନ ସୁରେ।